ଚୋରା ଦେଶୀ ରନ୍ଧା ମଦ କାରବାରକୁ ବିରୋଧ କରିବାରୁ ସମାଜସେବୀ ତଥା ସୂଚନା ଅଧିକାର କର୍ମୀଙ୍କର ଘର ଭାଙ୍ଗିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ପ୍ରଭାକରପୁର ଗ୍ରାମରେ କିଛି ଯୁବକ ଦୀର୍ଘଦିନ ଧରି ଚୋରାରେ ଦେଶୀ ରନ୍ଧା ମଦ କାରବାର କରିଆସୁଛନ୍ତି, ଯାହାଫଳରେ ଏ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ବିରୋଧ କରି ସାମାଜିକ କର୍ମୀ ହରେକୃଷ୍ଣ ମହାପାତ୍ର ଅନେକ ଥର ଜିଲ୍ଲାପାଳ, ଥାନା ଓ ଅବକାରୀ ବିଭାଗ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଚୋରା ମଦ ବେପାରୀମାନେ ଶାସକ ଦଳର ହୋଇଥିବାରୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଫଳସ୍ୱରୂପ ମଦ ବେପାରୀମାନେ ଆକ୍ରୋଶ ମନୋଭାବ ରଖି ହରେକୃଷ୍ଣ ମହାପାତ୍ରଙ୍କ ଘର, ଶୌଚାଳୟ ଆଦି ଭାଙ୍ଗିଦେବା ସହ ହରେକୃଷ୍ଣ ଓ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏ ସମ୍ପର୍କରେ ହରେକୃଷ୍ଣ ଓ ତାଙ୍କ ପରିବାର ଜମ୍ବୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ହୋଇ ବସି ରହିଛି। ପୋଲିସ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ରଞ୍ଜନ ଦାସ ହତ୍ୟା ଘଟଣାର ପୁନରାବୃତ୍ତି ଯେ ନ ଘଟିବ କିଏ କହିବ? ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ ହରେକୃଷ୍ଣ ପରିବାର ଓ ଗ୍ରାମବାସୀ କ'ଣ କହୁଛନ୍ତି।
ହରେକୃଷ୍ଣ ପାତ୍ର, ଏଇ ପ୍ରଭାକରପୁର ଗାଁ, ବଉଳକଣି ପଞ୍ଚାୟତ, ଏଇଟା ଜମ୍ବୁ ସାମୁଦ୍ରିକ ଥାନା ଅଣ୍ଡରରେ ଆସୁଛି। ମୁଁ ଜଣେ ସାମାଜିକ କର୍ମୀ ଏବଂ ସୂଚନା ଅଧିକାର କର୍ମୀ ମଧ୍ୟ। ଅତୀତ ଦିନରେ ବିଭିନ୍ନ ପ୍ରକାର ଏଇ ପଞ୍ଚାୟତର ଏବଂ ଏଇ ଗାଁର ବିଭିନ୍ନ ବିଷୟ ପ୍ରତି ସବୁ ମୁଁ ସରକାରଙ୍କ ପାଖରୁ ଆବେଦନ କରିକି ଚେଷ୍ଟା କରିଛି ବିଭିନ୍ନ ଦୁର୍ନୀତି ବିଷୟରେ ଜାଣିବା ପାଇଁ। ଏବଂ ବିଶେଷ କରି ଏଇ ଯେଉଁ ଗାଁ ପ୍ରଭାକରପୁର ଗାଁ, ଏଠି ଦେଶୀ ମଦର ବ୍ୟାପକ ପ୍ରସାର ଏବଂ ଏଠୁ ବିକ୍ରି ହେଉଥିବାର ମୁଁ ମଧ୍ୟ ଦୃଷ୍ଟିଗୋଚର କରିଛି ପ୍ରଶାସନ ନିକଟରେ ଏବଂ ଅବକାରୀ ନିକଟରେ। ପୋଲିସକୁ ମଧ୍ୟ ବିଭିନ୍ନ ସମୟରେ ଖବର ଦେଉଥିବାରୁ ଆକ୍ରୋଶମୂଳକ ଭାବରେ ରାଗ ରଖିକିରି କିଛି ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ଭାବରେ ଆସିକିରି ଆମ ଘରର ଶୌଚାଳୟ ଏବଂ ଗୋଟେ ଘର, ମାଟି ଘର ଏବଂ କିଛି ପାଳଗଦା ପୁରା ଭାଙ୍ଗି ରୁଜିକିରି ବୋହି ନେଇଯାଇଛନ୍ତି, ଯାହାର ପ୍ରଣାମ ଏଠାରେ ଦେଖୁଥିବେ ଯାହା ଅବସ୍ଥା ଏଠାରେ ଅଛି। ଏବଂ ଏ ଘଟଣାକୁ ମୁଁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ଏଥି ବିହିତ କାର୍ଯ୍ୟାନୁଷ୍ଠାନ ସେଭଳି ନେଇନାହାନ୍ତି। କେବଳ କେସ୍ ଏତଲା ରୁଜୁ କରିଛନ୍ତି। କିନ୍ତୁ ଏଠାକାର ଯେ ସ୍ଥାନୀୟ ଯେ ଶାସକ ଦଳର ଯେଉଁ ନେତା ଅଛନ୍ତି, ସେମାନଙ୍କ ପ୍ରଚ୍ଛଦପଟରେ ବା ତାଙ୍କ ପ୍ରୋତ୍ସାହନରେ ଏସବୁ କାର୍ଯ୍ୟ ବଢ଼ି ଚାଲିଛି। ସେମାନେ ଏମାନଙ୍କ ପାଖରୁ ମାସିକିଆ ଆକାର ନେଉଛନ୍ତି ବା ପଣି ନେଇକରି ଏମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଯାହାଫଳରେ ଏମାନେ ମଣିଷ ମାନୁନାହାନ୍ତି। ଏମାନଙ୍କର ଦେଶୀ ମଦର ବ୍ୟାପକ ବହୁଳ କାରବାର ହେବା ଦ୍ୱାରା ଏଠାକାର ପାରିପାର୍ଶ୍ୱିକ ସ୍ଥିତି ଅତି ପ୍ରଦୂଷିତ ହେବାକୁ ଯାଉଛି ଏବଂ ଆମେମାନେ ପରିବାର ସହ ଯେଉଁ ରହୁଛୁ, ଏଠାକାର ଯେଉଁ ଦେଶୀ ମଦର କାରବାର ଚାଲିଛି ସେଥିରେ ଆମେମାନେ ପ୍ରଭାବିତ ହେଉଛୁ ଏବଂ ପରିବେଶ ପ୍ରଦୂଷଣ ହେଉଛି। ତାକୁ ବିରୋଧ କରିବାକୁ ଯାଇ ଆଜି ମୋର ଏ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନ ପ୍ରତି ଦାବି ଜଣାଉଛି, ଏହାର ପ୍ରତିକାର କରନ୍ତୁ ଏବଂ ସେମାନଙ୍କୁ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ।